ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ଲାଗି ଆଜି ସରୁଛି ପ୍ରଚାର। ଆଜି ଶେଷ ଦିନରେ ଜମୁଛି ହେଭିୱେଟ୍ଙ୍କ ପ୍ରଚାର ଏବଂ ରୋଡ୍ ଶୋ। 29ରେ 142ଟି ଆସନରେ ପଡ଼ିବ ଭୋଟ। ପ୍ରଚାର କରିବାକୁ କୋଲକାତାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ଏସ୍ସିବି ମେଡିକାଲରୁ 14 ଶିଶୁ ନିଖୋଜ ଘଟଣା, ଏସ୍ସିବି ଅଧୀକ୍ଷକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ରାଞ୍ଚଳ ଆରଡିସି। ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ। ଗତ 6 ବର୍ଷରେ 14 ଶିଶୁଙ୍କର ପତ୍ତା ମିଳୁନଥିବା ଅଭିଯୋଗ ପରେ ତନାଘନା। ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଛି ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍। ପଶ୍ଚିମ ଓଡ଼ିଶାର 300ରୁ ଅଧିକ ଆଶାୟୀ ସ୍କାମ୍ରେ ଫସିଥିବା ଅଭିଯୋଗ। ଝାରସୁଗୁଡ଼ା ସାଇବର ଥାନାରେ ଅଭିଯୋଗ କଲେ ଆଶାୟୀ ଛାତ୍ରୀ। ମୋଟ 7 ଜଣ ଠକେଇର ଶିକାର ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଚିତ୍ରକୋଣ୍ଡା ଏବଂ ବାଲିମେଳା ଘାଟି ଜଙ୍ଗଲରେ ଲାଗିଛି ନିଆଁ। ବନାଗ୍ନିରେ ଅନେକ ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ। ସାରା ଅଞ୍ଚଳରେ ଧୂଆଁମୟ ପରିବେଶ। ଚିତ୍ରକୋଣ୍ଡା ଥାନା ନିକଟରେ ପହଞ୍ଚିଲାଣି ନିଆଁ। ହାତୀ ରାମକୁ ମିଳିଲା ନୂଆ ରୂପ। ଶରୀର ନାହିଁ, କଙ୍କାଳକୁ ମିଳିବ ନୂଆ ପରିଚୟ। ଭୁବନେଶ୍ୱର ଉପକଣ୍ଠ ଗୋଡ଼ିବାଡ଼ି ପ୍ରକୃତି ନିବାସରେ ରାମୁ କଙ୍କାଳ ପ୍ରଦର୍ଶନ। ପ୍ରାୟ 250 ଖଣ୍ଡ ହାଡ଼ ଉଦ୍ଧାର କରି ଦିଆଯାଇଛି ରାମୁର ଶରୀର ଆକାର। ଇରାନ ଆମେରିକା ଯୁଦ୍ଧ ଉତ୍ତେଜନା ମଧ୍ୟରେ ନୂତନ କୂଟନୈତିକ ପଦକ୍ଷେପ। ଆମେରିକାକୁ ଶାନ୍ତି ଚୁକ୍ତି ପାଇଁ ଇରାନ ରଖିଲା ନୂଆ ପ୍ରସ୍ତାବ। ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ସହ ଆଣବିକ ପ୍ରସଙ୍ଗକୁ ଆପାତତଃ ସ୍ଥଗିତ ରଖିବାକୁ ପରାମର୍ଶ।